ଦିଲ୍ଲୀ ଯିବେ 26 ବିଧାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶା ବିଧାନସଭା ପକ୍ଷରୁ ଅଭିନନ୍ଦନ ଜଣାଇବାକୁ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ 26 ଜଣ ବିଧାୟକ ଦିଲ୍ଲୀ ଗସ୍ତରେ ଯିବେ। 2 ତାରିଖରେ ସେମାନେ ଦିଲ୍ଲୀରେ ପହଞ୍ଚିବେ। 3 ତାରିଖରେ ରାଷ୍ଟ୍ରପତିଙ୍କୁ ଭେଟି 4 ତାରିଖରେ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ଉପବାଚସ୍ପତି ରଜନୀକାନ୍ତ ସିଂ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ ଦିଲ୍ଲୀ ଯିବେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତ କରିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, 26 ବିଧାୟକ ଦିଲ୍ଲୀ ଯିବେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବିଧାନସଭା ପକ୍ଷରୁ ଅଭିନନ୍ଦନ ଜଣାଇବାକୁ ବିଧାୟକମାନଙ୍କର ଏହି ଗସ୍ତ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ତମାମ ସୂଚନା।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଓଡ଼ିଶା ମାଟିର ଗର୍ବ ଗୌରବ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଯେତେବେଳେ ଫାର୍ଷ୍ଟ ଲେଡି ଅଫ ଇଣ୍ଡିଆ ବା ରାଷ୍ଟ୍ରପତି ପଦରେ ଅଳଙ୍କୃତ ହେବା ପରେ ବିଧାନସଭାରେ ଗୋଟିଏ ପ୍ରସ୍ତାବ ପାରିତ ହେଇଥିଲା। ଓଡ଼ିଶା ବିଧାନସଭାରେ ଗୋଟିଏ ଡେଲିଗେସନ ଭୁବନେଶ୍ୱରରୁ ଆସିବ, ସର୍ବଦଳୀୟ ଗୋଟିଏ ଡେଲିଗେସନ, ଯୋଉଥିରେ କି ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ଦଳର ଯୋଉ ନେତାମାନେ ଅଛନ୍ତି, ଏମଏଲଏ ମାନେ ଅଛନ୍ତି, ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରେସିଡେଣ୍ଟ ପଦରେ ଅଧିଷ୍ଠିତ ହବା ପରେ ତାଙ୍କୁ ଅଭିନନ୍ଦନ ଜଣେଇବେ। ତାରି ସେଇ କଡ଼ିରେ ନିଶ୍ଚିତ ଭାବରେ 26 ଜଣ ବିଧାୟକ ବାଚସ୍ପତି ମାନନୀୟ ବିକ୍ରମ ଆରୁଖଙ୍କ ନେତୃତ୍ୱରେ ଆସୁଛନ୍ତି, ଯୋଉଥିରେ ଯେମିତି ଆପଣ କହିଲେ ଦେବୀ ମିଶ୍ର ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ନରସିଂହ ମିଶ୍ର ହୁଅନ୍ତୁ, ସବୁ ବିଧାୟକ ମାନେ ଆସୁଛନ୍ତି। ତାଙ୍କ ସାଙ୍ଗରେ 4 ଜଣ ଅଫିସିଆଲ୍ସ ଆସୁଛନ୍ତି। 2 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ଦିଲ୍ଲୀରେ ଅଲଗା ଅଲଗା ଫ୍ଲାଇଟରେ ଅଲଗା ଅଲଗା ବିଧାୟକ ମାନେ ପହଞ୍ଚୁଛନ୍ତି ଏବଂ 3 ତାରିଖ ଦିନ ସକାଳ 10:30ରୁ 12:30 ଭିତରେ, ଏକ୍ଜାକ୍ଟ ଟାଇମ କନଫର୍ମ ହେଇନି, ଆଜି ଜଣା ପଡିଯିବ ବା କାଲି ଜଣା ପଡିବ, ସେମାନେ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ, ଓଡ଼ିଶାବାସୀଙ୍କର ଅଭିନନ୍ଦନ ଆଉ ଥରେ ତାକୁ ଜଣାଇବେ ଏବଂ ସୌଜନ୍ୟମୂଳକ ସାକ୍ଷାତ କରିବେ। ଏଟା ବିଧାନସଭାରେ ଯୋଉ ପ୍ରସ୍ତାବ ପାରିତ ହେଇଥିଲା, ତାରି ଫଳସ୍ୱରୂପ ସର୍ବଦଳୀୟ ଗୋଟିଏ ଡେଲିଗେସନ ଆସୁଛି ଏମଏଲଏ ମାନଙ୍କର। ସେମାନେ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କୁ 3 ତାରିଖରେ ଭେଟ କରିବେ। ଓଡ଼ିଶା ତରଫରୁ ଜଗନ୍ନାଥଙ୍କର ଯୋଉ ଆଶୀର୍ବାଦ ସେଟା ନିଶ୍ଚୟ ତାଙ୍କୁ ଜଣାଇବେ, ଓଡ଼ିଶାବାସୀଙ୍କର ଅଭିନନ୍ଦନ ଜଣାଇବେ ଏବଂ 4 ତାରିଖରେ ଏଇ ଡେଲିଗେସନ 26 ଜଣ ବିଧାୟକ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ।